ଏଇଟା ଏବେ ବି ବିଶ୍ୱାସ ହଉନି। ଲାଗୁଛି କାଲି ଷ୍ଟୁଡ଼ିଓ ଗଲାବେଳକୁ ହ୍ୟୁମାନ ଭାଇ ସେମିତି ଥିବେ, ସେମିତି ମଜା କଥା କହିକି ଶୁଣେଇବେ। ଆଜିକୁ 3 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଟିକେ ବି ବିଶ୍ୱାସ ହଉନି ହ୍ୟୁମାନ ଭାଇ ନାହାନ୍ତି ବୋଲି। ଆଉ ତାଙ୍କ ଭଳିଆ ସିଙ୍ଗର ଓଡ଼ିଶାରେ କେହି ଆଉ ଆସି ହିଁ ପାରିବେନି। ସେ ୱାନ୍ ଆଣ୍ଡ ଓନ୍ଲି ଥିଲେ ଆଉ ତାଙ୍କ ଜାଗା କେହି ଏଠି ନେଇ ବି ପାରିବେନି। ଖାଲି ମାନେ କେହି ଜାଣିପାରିଲେନି ଗୋଟେ ସିଙ୍ଗର, ଏତେ ବଡ଼ ସିଙ୍ଗର, ଯାହା ପାଖରେ ସବୁ ଥାଇକି ବି କିଛି ନଥିଲା, ଏତେ ଜଲ୍ଦି ଏତେ ଜଲ୍ଦି ଚାଲିଯିବାଟା ବିଶ୍ୱାସ, ଟୋଟାଲି ବିଶ୍ୱାସ ହଉନି।
ଆପଣ ସମସ୍ତେ ଯାହା କହିଲେ ହ୍ୟୁମାନ ସାଗର ନାଁ
ବାସ୍ ଖାଲି ଏତିକି।
ତାଙ୍କର ଗୀତ ମ୍ୟାଡ଼ାମ ଅର୍ଥଭାବ ନଥିଲା ତ କାହିଁକି ନେଗ୍ଲେକ୍ଟ କଲେ ବୋଲି ଭାବୁଛନ୍ତି?
ଭିତରେ ହିଁ ସେ ଗୀତଟା ସେ ଗୀତର ସମୁଦ୍ର ହେଇଯାଉଛି ସେ ସାଗର।
କାହିଁକି ନେଗ୍ଲେକ୍ଟ କଲେ? ବହୁତ ଥର ଯେତେବେଳେ ସିଏ ଝଡ଼ି ବି ଗଲେ ହଠାତ୍, ମୁଁ ବହୁତ ଥର ପଚାରିଛି, ଭାଇ ଏମିତି ହଠାତ୍ କ'ଣ ପାଇଁ?
ଆଉ ହ୍ୟୁମାନ ଗୋଟେ ଭଲ ମଣିଷ ଆଉ ସଙ୍ଗୀତର ସାଗର।
କାରଣ ତା ପୂର୍ବରୁ ଗୋଟେ ଟାଇମରେ ଯେତେବେଳେ ଆମେ ସବୁବେଳେ ମ୍ୟୁଜିକ୍ ସିଟିଂରେ ବସୁଥିଲୁ, ଦେଖା ହଉଥିଲୁ, ସେ ଟିକେ ମୋଟା ମୋଟା ସୋଟା ବହୁତ ଥିଲେ ଆଣ୍ଡ କହୁଥିଲେ ଯେ ଷ୍ଟେଜରେ ପରଫର୍ମ କରିବା ପାଇଁ ଟିକେ ଅସୁବିଧା ହେଉଛି, ଟିକେ ଡାଇଟିଂ କରିକି ମୁଁ ଟିକେ ଝଡ଼ିବି।
ମୁଁ ତ ତା ନାଁ ଭିତରେ ଥିଲା ଏବଂ ଗୋଟେ ଅଦ୍ଭୁତ ନାଁ ତାର ଥିଲା, ଯୋଉଟାକୁ ସେ ଯତ୍ନ କରିଗଲା। ସେ ବୋଧେ ଜାଣିନି ଅଜାଣତରେ ଯେତିକି ଗୀତ ଗାଇ ଦେଇଛି, କୌଣସି କମ୍ପୋଜର ନାଁକୁ ସେ ଷ୍ଟେଜରେ ଛିଡ଼ା ରଚିଯାଇଛି ଗୀତ।
ଝଡ଼ିଲେ, ଝଡ଼ିଲା ପରେ ତାପରେ ଯେତେବେଳେ ଏତେ ଅଧିକ ଝଡ଼ିଗଲେ, ମୁଁ ଯେବେ ବି ଦେଖା ହେଇଛନ୍ତି ମୁଁ ସବୁବେଳେ କହେ, ଭାଇ ଏତେ କ'ଣ, ଏମିତି କ'ଣ ଝଡ଼ିଗଲେଣି ଆପଣ?
ହୁଏତ ଯଦି କାଉଣ୍ଟ କରାଯାଏ 1000 ଗୀତ ରେକର୍ଡ ତେଣୁ ତା ଭଳିଆ ଭଲ ପିଲା,
ନା ମାମା, ଟିକେ ଦେହ ଖରାପ ରହୁଛି, କ'ଣ କରିବା, ଏତେ ଶୋଜ୍ ବଗେରା ରହୁଛି ସବୁ, ଆଉ କ'ଣ କରିବା?
କଷ୍ଟ ସ୍ୱର ହଉ, ସହଜ ସ୍ୱର ହଉ, ସେ ଏତେ ଜଲ୍ଦି ତାକୁ ଆଡପ୍ଟ କରେ ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଧୀରେ ଧୀରେ ତାର ଲସ୍ ଓଡ଼ିଶାରେ ହେବ।
ମୁଁ କହିଲି ଟିକେ ମାନେ ହେଲ୍ଥର କେୟାର ନିଅନ୍ତୁ। ନା ନା, ନଉଛି, ସବୁ ଜିନିଷ ଠିକ୍ ହେଇଯିବ ଟିକେ ସିନା ମୋତେ ଫାଙ୍କା ମିଳିଲେ କ'ଣ ଟିକେ ହବ। ଭାବୁଛି କିଛି ଦିନ ବ୍ରେକ୍ ନେଇକି ଟିଟିଲାଗଡ଼ ପଳେଇବି। ବହୁତ ଥର ଏମିତି କୁହନ୍ତି, ବଟ୍ ତା ଭିତରେ ଏତେ ଜିନିଷ ହେଇଗଲା।
ମୁଁ ବହୁତ ଗୀତ ଗାଇଛି ଆଉ ସଫଳତାରେ ବଞ୍ଚିବା ପାଇଁ ସାର୍ ଆପଣଙ୍କ ପାଇଁ ସମ୍ଭବ ତେଣୁ
ଏତେ ଶୋ କରୁଥିଲେ ବୋଲି ପ୍ରେସର ରହୁଥିଲା କି ତାଙ୍କ ଉପରେ?
ମୁଁ କହିପାରିବିନି ବେଶୀ, କାରଣ ସେ କହିବି ତାର ଗୋଟିଏ କଥା ମୋର ମନେ ପଡ଼େ, ଯେତେବେଳେ ଆସିବ ମୋତେ ପିଠି ଲେଖ ପଇସା ପ୍ଲିଜ୍ ଗାଇପାରିଦିଅନ୍ତୁ, ଆଉ ଲେଖିଦେଇକି ଚାକିରି
ଡେଫିନେଟଲି ସେଇଟା ବି ହେଇପାରିବ, କାରଣ ଗୋଟେ ଆର୍ଟିଷ୍ଟ ଯେତେବେଳେ ଜଣଙ୍କର ଦେହ ଖରାପ ରହୁଛି, ଆମେ ଯଦି ଗୋଟେ ରାତି ବି ଅନିଦ୍ରା ହଉଛେ, ଆମକୁ ତା ପରଦିନ ଆମେ ଠିକ୍ସେ ଆକ୍ଟିଭ ହେଇକି କାମ କରିପାରୁନେ। ଯଦି କଣ୍ଟିନ୍ୟୁଅସଲି ଜଣେ ଏତେ ଅନିଦ୍ରା ରହିବ, ଖାଇବା ପିଇବା ଠିକ୍ ରହିବନି, କାରଣ ଷ୍ଟୁଡ଼ିଓରେ ବି ତାଙ୍କର ସେମିତି ବହୁତ କାମ, ଦିନକୁ 8ଟା 10ଟା ବେଳେବେଳେ ଗାଉଥିଲେ।
କଣ କହିବି, ସେଇ କଥା ବହୁତ ମନେ ପଡ଼େ। ଆଉ ଘରେ ବି ସବୁ ମା ବାପା ଝିଅ
ସେଇଟା ତାଙ୍କ ଚଏସ୍ ଥିଲା। ମୁଁ ବି ବହୁତ ଥର ପଚାରିଛି ଯେ ଭାଇ ଗଲା ମାନେ ଏତେଟା ଗାଉଛ?
ନୂଆ ନୂଆ ଗୀତ ଗାଉଛି, ସେ ଲେଖେ ହ୍ୟୁମାନ ହ୍ୟୁମାନ କମ୍ପୋଜ ହ୍ୟୁମାନ
ନା ମାମା, ଏବେ ବଳ ଅଛି, ଏବେ ଗାଇପାରିବ, ଏବେ କମେଇ ଚାଲ।
ସେ ବହୁତ ଲକି ଥିଲା ହୁଏତ ହ୍ୟୁମାନ ସାଗରକୁ ଗାଇଛି ତା ଜୀବନ ଗାଇଛି।
ବହୁତ ଥର ସିଏ ବି କୁହନ୍ତି ଏଇ ଜିନିଷ, ବଟ୍ ଫିର୍ ବି ସବୁ ପରେ ବି ତାଙ୍କୁ ଟିକେ ଆଟଲିଷ୍ଟ ସେ ରେଷ୍ଟ ନେଇ ପାରିଲେନି।
ଭଗବାନ ତାର ଆତ୍ମାକୁ
ତ କଣ୍ଟିନ୍ୟୁଅସଲି ରାତି ନିଦ୍ରା, ମାନେ କାମ ପ୍ରେସର ରହିଲେ ତ ଜଣଙ୍କ ଦେହ ଖରାପ ହିଁ ହବ।
ଆଉ କଣ କହିବି,
ଏଇଟା ସେ ଆକ୍ଚୁଆଲି ବହୁତ ନେଗ୍ଲେକ୍ଟ କଲେ କି ତାଙ୍କର ସରାଉଣ୍ଡିଂ ଯାହା ବି ଥିଲା ସେଟା ତାଙ୍କୁ ପ୍ରେସର କଲା, ଜଣା ନାହିଁ କିଛି।
ବର୍ତ୍ତମାନ ବିଜୁ ଭାଇଙ୍କୁ ଅନୁରୋଧ କରୁଛି।
ବଟ୍ ସେଇଭଳିଆ ସିଙ୍ଗର ଏତେ ଜଲ୍ଦି ଯିବା, ମୁଁ ଗୋଟେ ଜିନିଷ କହିବି, ବହୁତ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ହ୍ୟୁମାନ ସାଗର ବିନା ଗୀତ ହିଁ ବନାନ୍ତିନି।
ରଜତ ମିଶ୍ର ତୋପ, ରଜତ ମିଶ୍ର, ମୁନ୍ନା ଭାଇ, ମୁନ୍ନା ମହାନ୍ତି ତାପରେ ମୁଁ ମୁନ୍ନା
ତ ଯଦି କିଛି, ମୁଁ ତ ଠିକ୍ ସେ କହିପାରୁନି କ'ଣ ଆକ୍ଚୁଆଲି ହେଇଛି ଜିନିଷ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଶ୍ରୀରାମ। କଣ କହିବି, 1990 ମସିହାରେ ମୁଁ ମେଟ୍ରିକ ପରୀକ୍ଷା ଦେଇଥିଲି, କଟକ ଆସିଲି।
ଯାହା ବି ହେଇଛି, ହ୍ୟୁମାନ ଭାଇଙ୍କ ପାଇଁ ଯଦି କିଛି ଖରାପ ହେଇଛି ନା, ସେଟା ନିହାତି ତାଙ୍କୁ
ତଦନ୍ତ ହବା କଥା କି?
1990 ମସିହାରେ ହ୍ୟୁମାନ ସାଗର ଜନ୍ମ ହେଇଥିଲା।
ନିହାତି ହବା କଥା। ସେଇଟା ମୁଁ କହିବି, ନିହାତି ହବା କଥା।
ମୁଁ ଆଜି ପର୍ଯ୍ୟନ୍ତ 2025 ଷ୍ଟ୍ରଗଲ୍ କରୁଛି, ଗୋଟିଏ ଫିଲ୍ମ କାମ କରିଥିଲି ରକଷ୍ଟାର ପିକ୍ଚର୍ସରେ, ସେଇଥିରେ ଲୋକ ହ୍ୟୁମାନ ସାଗର ମୋର ଏତେ ସମ୍ମାନ କରୁଛି, ଯେଭଳି ଆମେ ବସିଥିଲେ ସମସ୍ତଙ୍କର ପାଦ ଛୁଇଁକି
ମ୍ୟାଡ଼ାମ, ଯେତେବେଳେ ଆସିଥିଲେ ଟିଟିଲାଗଡ଼ରୁ ଦୌଡ଼ି ଆସିଥିଲେ କଟକକୁ ଗୀତ ଗାଇକିନି ନିଜର ଫେମ୍ କରିବା ପାଇଁ ଦୌଡ଼ି ଆସିଥିଲେ। ଆଜି ଯେତେବେଳେ ସେ ଚାଲି ଯାଉଛନ୍ତି, ତାଙ୍କ ମା ଏଠୁ ଖରାପ ଭାଷାରେ ଗାଳି ଶୁଣିକିନି ଯାଉଛନ୍ତି, କେମିତି ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ନିହାତି ସେ ଜିନିଷ ତ ହବା କଥା ନୁହେଁ।
ପ୍ରଣାମ କରୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଭଳିଆ ଜଣେ ନ୍ୟାସନାଲ ଲେଭେଲର ସିଙ୍ଗର ଓଡ଼ିଶାରେ ଆସିନାହାନ୍ତି ମୁଁ ଜାଣିନି।
ତାଙ୍କର ମାନେ ମ୍ୟୁଜିକ୍ କ୍ୟାରିୟର ବହୁତ ଭଲ ଥିଲା, ବଟ୍ ଫ୍ୟାମିଲି ଲାଇଫ୍ ଯେତିକି ଆମେ ସମସ୍ତେ ଶୁଣିଛେ ବହୁତ ଡିଷ୍ଟର୍ବ ହେଇକି ଥିଲା।
ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କଳି ଯୋଉମାନେ ଭାଣ୍ଡ ସଚେତନ ହେଇଯିବ, ସମସ୍ତେ ଭାଣ୍ଡ କହିବା, ସମସ୍ତେ ଏକାଠି ହେଇକି ରହିବା। ଜୟ ଜଗନ୍ନାଥ।
ସେଇଟା ପର୍ସନାଲ କଥା, ମୁଁ ବେଶୀ ଜାଣିନି, କହିପାରିବିନି, ବଟ୍
Rajat Mishra,
ଏବେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ
ସେ
Rajat Mishra, next to Deepika
ହଉଛି, ତାଙ୍କର ଯିଏ କେୟାରଟେକର ଥିଲେ, ତାଙ୍କର ଯିଏ ପିଏ ଥିଲେ, ଆସିଷ୍ଟାଣ୍ଟ ଥିଲେ, ସେମାନେ ତାଙ୍କ ମାଆକୁ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି କରିକି ଏଠୁ ବିଦା କଲେ।
ଭାଇ। ଓକେ।
ନିହାତି ଏଇଟା ଗୋଟେ ବହୁତ ଖରାପ କଥା, ଏଇଟା ହବା କଥା ନୁହେଁ। ଜଣେ ମାନେ ତାଙ୍କ ମା କଥା ବି ଭାବିବା କଥା।
ଜୟ ଜଗନ୍ନାଥ।
ହ୍ୟୁମାନ ଭାଇ ବହୁତ ଆଗରୁ ବି କହିଛନ୍ତି, ତାଙ୍କର ଜଣେ ସାନ ଭାଇ ଥିଲେ, ସିଏ ଚାଲି ଯାଇଥିଲେ।
ଆମର ସବୁ କଳାକାର ଭାଇମାନେ,
ସେ ଅଲରେଡ଼ି ବହୁତ କଷ୍ଟରେ ସେଇ ଟାଇମରେ ଥିଲେ।
ଆମେ ସଙ୍ଗୀତରେ ଯେତିକି ଶିଖିଛେ, ଯେତିକି ଜାଣିଛେ, ମହାସାଗର ଭିତରୁ ସତ କଥା କହିବି, ମୋ ଅନ୍ତରର କଥା,
ଗୋଟେ ମା ଯେତେବେଳେ ତାଙ୍କର ଗୋଟେ ପ୍ରଥମ ପୁଅ, ସାନ ପୁଅ ହରେଇଥିଲା, ସ୍ୱାମୀ ହରେଇକି ଏବେକୁ ମାନେ ଯୋଉ ଗୋଟିଏ ଏତେ ବଡ଼ ଲେଜେଣ୍ଡ ଗୋଟେ ଥିଲା, ଯିଏ କ୍ୟାରିୟର ୱାଇଜ ସବୁ ୱାଇଜ ଏତେ ସକ୍ସେସ୍ ପାଇକି ଯିଏ ମରିଗଲା, ତ ତାଙ୍କ ମାଇଣ୍ଡ କେମିତି ଥିବ?
ମୋତେ ଗୋଟେ ଜିନିଷ ଦୁନିଆରେ ବିସ୍ମୟ ଲାଗେ, ହ୍ୟୁମାନର ସେନ୍ସ। କାହାକୁ କ'ଣ ଲାଗିବ ଜାଣିନି, ମୋତେ ବିସ୍ମୟ ଲାଗେ ତା ସେନ୍ସ। ଆମେ ଯୋଉ ଶୁଣୁଛେ, କହୁଛେ, ବୋଲୁଛେ, ସେ ବହୁତ ଉର୍ଦ୍ଧ୍ୱରେ ତାଠୁ।
ଆମେ ଏଇଠି ତାଙ୍କ ସାଙ୍ଗରେ କେତେ ସମୟ ଦେଖା ହଉଥିଲୁ, ଯେତିକି ସମୟ ଆମେ ତାଙ୍କ ସହିତ ସ୍ପେଣ୍ଡ କରୁଛୁ, ଆମ ଆଖିରୁ ଲୁହ ଶୁଖୁନି କି ଆମେ ଭାବି ବି ପାରୁନୁ ସତରେ ସେ ଚାଲିଗଲେ ବୋଲି।
କେତେ ଶୀଘ୍ର କ୍ୟାଚ୍ କରେ। ଭଗବାନ ତାକୁ ଯୋଉଠି ରଖିଛନ୍ତି ଭଲରେ ରଖନ୍ତୁ।
ଗୋଟେ ମାଟେ କେମିତି ଏଇ ଜିନିଷ ଭାବିପାରିବ?
ଜୟ ଜଗନ୍ନାଥ।
ସେ ଏଇ ଜିନିଷ ତ କରିବା କଥା ନୁହେଁ, କିନ୍ତୁ ଯାହା ବି ତାଙ୍କ ପାଇଁ ଖରାପ ହେଇଛି ସେଟାର ନିହାତି ତଦନ୍ତ ହବା ଦରକାର ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର।
ବର୍ତ୍ତମାନ ଟୁକୁ ହାତୀକୁ ଅନୁରୋଧ କରୁଛି ଗୋଟି।
ଏଇଟା ଆମ
ମୁଁ
ସରକାରଙ୍କୁ ଅପିଲ କରିବେ କି?
ସମସ୍ତିଙ୍କର ନିହାତି ସେ ଜିନିଷ ମୁଁ ବି କରିବା ପାଇଁ କହିବା ପାଇଁ ଚାହିଁବି।
ହ୍ୟୁମାନ ସହିତ ଏତେ ସମୟ ତ କାଟିନି, କିନ୍ତୁ କିଛିଟା ରେକର୍ଡ଼ିଂ ତା ସହିତ ହେଇଛି।
ଆଉ ଯଦି ହ୍ୟୁମାନ ସାଗର ଭଳିଆ ଏତେ ବଡ଼ ସିଙ୍ଗରର ଏତେ ଏମିତି ଅସୁବିଧା ହେଲା ଆଣ୍ଡ ସେ ଏତେ ଜଲ୍ଦି ଚାଲିଗଲେ, ତାର ଯଦି ତଦନ୍ତ ହବନି, ତାହେଲେ ମାନେ କହିଲା ଭଳିଆ ଗୋଟେ ସେମ୍ ଲାଗିବ ଆମ ଉପରେ, ଆମ ଇଣ୍ଡଷ୍ଟ୍ରି ଉପରେ।
ଆଉ ଯେହେତୁ ମୁଁ ହିଁ ଅଛି ମଉସାର ଦାଦା, ଅନେକ ଅନେକ କଥା ଅଛି ତା ସହିତ। କିନ୍ତୁ ମୁଁ ଗୋଟେ ଯିବାଟା ବୋଧେ ଗୋଟେ ଭଲ କାମ କରିକି ଯାଇଛି।
ଆଣ୍ଡ ମାନେ ସବୁ ଉପରେ। ସୋ ସେଥିଲାଗି ମୁଁ ବି ଚାହିଁବି ତାର ଠିକ୍ସେ ତଦନ୍ତ ହଉ।
ମୁଁ ଆଜି ଦେଖିଲି ଯେତିକି ସାଉଣ୍ଡ ଇଞ୍ଜିନିୟର ଭାଇମାନେ ଅଛନ୍ତି ଏକାଠି।
ଯଦି କି କିଛି ବି ଭୁଲ ଅଛି ନା, ସେମାନଙ୍କୁ ଶାସ୍ତି ମିଳିବା ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।